ରାଜ୍ୟରେ 400 ଟପିଲା ଦୈନିକ କରୋନା ସଂକ୍ରମଣ। ଚିହ୍ନଟ ହେଲେ ଆଉ 461 ପଜିଟିଭ୍। କ୍ୱାରେଣ୍ଟିନ୍ରୁ 272, ଲୋକାଲ କେସ୍ 189। ନୂଆପଡ଼ାରୁ ସର୍ବାଧିକ 86 ଆକ୍ରାନ୍ତ ପରେ ଜିଲ୍ଲାରେ ବଢ଼ିଲା ଚିନ୍ତା। ଛତିଶଗଡ଼କୁ ଲାଗିଥିବା ଜିଲ୍ଲାଗୁଡ଼ିକ ଉପରେ ନଜର। ଝାରସୁଗୁଡ଼ା ଜିଲ୍ଲାରେ ସାପ୍ତାହିକ ହାଟ ବନ୍ଦ। କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ପଦକ୍ଷେପ। କରୋନା ପାଇଁ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ବୈଠକ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କ ସହ ସମୀକ୍ଷା। ଟେଷ୍ଟିଂ, ଟ୍ରେସିଂ, ସର୍ଭେଲାନ୍ସ ଉପରେ ଗୁରୁତ୍ୱ। ଏପଟେ ପୁଣି କାର୍ଯ୍ୟକ୍ଷମ ହେଲା ହେଲ୍ପଲାଇନ୍ ନମ୍ବର 1929। ରାଜଧାନୀ ଭୁବନେଶ୍ୱରରେ ପୁଣି କାର୍ଯ୍ୟ କରିବ 20ଟି ରାପିଡ୍ ରେସ୍ପନ୍ସ ଟିମ୍। କଲବଲ କରୁଛି କରୋନା। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ସଂକ୍ରମଣ, ମୃତ୍ୟୁହାର। ଦ୍ୱିତୀୟ ଲହରରେ ସବୁଠାରୁ ଅଧିକ ପ୍ରଭାବିତ ମହାରାଷ୍ଟ୍ର। ପୁନେରେ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଲାଗୁ। ସବୁ ମଲ୍, ହୋଟେଲ ଏବଂ ଧାର୍ମିକ ସ୍ଥଳ 7 ଦିନ ପାଇଁ ବନ୍ଦ। ଛତିଶଗଡ଼ରେ ଘୋଷଣା ହେଲା ଲକଡାଉନ। ୟୁପିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ନେଲେ ବିଶ୍ରାମ। ଆଜି କଟକରେ ସାରଳା ଦାସଙ୍କ 600ତମ ଜୟନ୍ତୀରେ ଯୋଗଦେବେ। ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ବିଜୁଳି ଦରର ବୃଦ୍ଧି ପ୍ରସଙ୍ଗରେ ପୁଣି ମୁହଁ ଖୋଲିଲେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପୁନଃ ବିଚାର ପାଇଁ ଓଇଆରସିଙ୍କ ନିକଟରେ କରାଯିବ ଆବେଦନ। ଦର ବୃଦ୍ଧି ସପକ୍ଷରେ ନାହାନ୍ତି ସରକାର। ଚୂଡ଼ାନ୍ତ ନିଷ୍ପତ୍ତି ନେବ ନିୟାମକ ଆୟୋଗ। ଗୁରୁତର ଅଭିଯୋଗ, ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଓ ବେପରୁଆ ମନୋଭାବ। ନିର୍ମାଣାଧୀନ ଲିଫ୍ଟରୁ ଦୁଇ ତାଲା ତଳକୁ ଖସିପଡ଼ିଲେ 65 ବର୍ଷୀୟା ବୃଦ୍ଧା ରୋଗୀ। ଦୋଷ ଘୋଡ଼ାଇବାକୁ କର୍ତ୍ତୃପକ୍ଷଙ୍କ ଉଦ୍ୟମ। ଚିକିତ୍ସା ବଦଳରେ ବୁଲାଉଛନ୍ତି ମେଡିକାଲରୁ ମେଡିକାଲ।